ରାସ୍ତାରେ ଫସିଲା ଆମ୍ବୁଲାନ୍ସ, ସାହାଯ୍ୟର ହାତ ବଢ଼ାଇଲା ଓଡ଼ିଶା ଡ୍ରାଇଭର ମହାସଂଘ। କେଉଁଝର ଜିଲ୍ଲା ରୁଗୁଡ଼ି ଥାନା ଅନ୍ତର୍ଗତ ରୁଗୁଡ଼ି ଛକଠାରେ ଏକ ଆମ୍ବୁଲାନ୍ସ ଦୀର୍ଘ ଏକ ଘଣ୍ଟା କାଳ ଫସି ରହିଥିଲା, ଯାହାଫଳରେ ଆମ୍ବୁଲାନ୍ସରେ ଥିବା ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲା। ଖବର ପାଇ ଗୁଆଲି ଡ୍ରାଇଭର ମହାସଂଘ ବାସୁଦେବପୁର ମୁଣ୍ଡା ଭାଇ ଏବଂ ମନୋଜ ମହାନ୍ତଙ୍କ ସହଯୋଗରେ ଗାଡ଼ିକୁ ବାହାର କରାଯାଇଥିଲା। ବାରମ୍ବାର ଖବର ପ୍ରସାରଣ ପରେ ମଧ୍ୟ ରାସ୍ତା ମରାମତି କାର୍ଯ୍ୟ ହୋଇପାରୁନାହିଁ। ଆଗାମୀ ଦିନରେ ଏହାର ସୁବ୍ୟବସ୍ଥା ନ କରାଗଲେ ରାସ୍ତା ଅବରୋଧ କରାଯିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।